ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ସମ୍ପର୍କରେ କେତେକ ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା, ଯାହାକି +3 ସେକେଣ୍ଡ ସେମିଷ୍ଟାର କୋର୍ 4ରେ ରହିଅଛି। ଯେହେତୁ ପିଲାମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି କୋର୍ 4ର ସିଲେକ୍ସନ୍ କୋଶ୍ଚିନ୍ ଆଣିବା ପାଇଁ, କିନ୍ତୁ ମୋର ଭିଡ଼ିଓ ଆଣିବାରେ ବହୁତ ବିଳମ୍ବ ହେଲା, କ୍ଷମା କରିବେ। ମୋର ହାତଟିଏ ଖରାପ ଥିବାରୁ ମୁଁ ଲେଖିପାରୁନଥିଲି, ସେ ପାଇଁ ଭିଡ଼ିଓ ଆଣିପାରୁନଥିଲି, କିନ୍ତୁ ଆଜି ସେ ସମ୍ପର୍କରେ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ସେଥିରେ ରହିଛି ଆମର ଚାରୋଟି ଏକକ ରହିଅଛି। ପ୍ରଥମ ଏକକରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ଦ୍ୱିତୀୟ ଏକକରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ, ତୃତୀୟ ଏକକରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା, ଚତୁର୍ଥ ଏକକରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ସେଥିରେ ରହିଛି ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା। ତ ଏ ଚାରୋଟି ଏକକରୁ ମୁଁ କେତେକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ନେଇ ଆସିଛି। ତ ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗୀତି କବିତାର ଉଦ୍ଭବ ଓ ବିକାଶ ସମ୍ବନ୍ଧରେ ଆଲୋକପାତ କର, କିମ୍ବା 1947ରୁ 2000 ପର୍ଯ୍ୟନ୍ତ ଓଡ଼ିଆ କବିତାର ଜୟଯାତ୍ରା ସମ୍ବନ୍ଧରେ ଯାହା ଜାଣ ଆଲୋଚନା କର। ଯେହେତୁ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଦେଇଛି, ତେଣୁ ଆମକୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ହିଁ ମନେ ରଖିବାକୁ ହେବ। କିପରି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗୀତି କବିତା ବିକାଶ ଲାଭ କରିଥିଲା ସେ ସମ୍ପର୍କରେ ଆଲୋଚନା କରିବ ଏବଂ 1947ରୁ 2000 ପର୍ଯ୍ୟନ୍ତ କିପରି ଓଡ଼ିଆ କବିତାର ଜୟଯାତ୍ରା ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିବ, କିମ୍ବା ଆଧୁନିକ କବିତାରେ ମିଥ୍ କିପରି ପ୍ରୟୋଗ କରାଯାଇଛି ଆଲୋକପାତ କର, କିମ୍ବା ଆଧୁନିକ ସାହିତ୍ୟରେ ନବ୍ୟ ରୋମାଣ୍ଟିକ୍ ଧାରା କିପରି ପରିପ୍ରକାଶ ହୋଇଛି ଆଲୋକପାତ କର, କିମ୍ବା ଆଧୁନିକ ଓଡ଼ିଆ କବିତାରେ ପ୍ରତୀକର କିପରି ପ୍ରୟୋଗ ହୋଇଛି ଆଲୋଚନା କର। ତ ଏ ପାଞ୍ଚଟି କୋଶ୍ଚିନ୍ ମଧ୍ୟରୁ ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହିବ କି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗୀତି କବିତାର ଉଦ୍ଭବ ଓ ବିକାଶ, ଏ ସମ୍ବନ୍ଧରେ ହିଁ ପ୍ରଶ୍ନୋତ୍ତର ମନେ ରଖିବ। ଏବଂ ପରବର୍ତ୍ତୀ କୋଶ୍ଚିନ୍ ରହୁଛି 1947ରୁ 2000 ମସିହାରେ କିପରି ଓଡ଼ିଆ କବିତାର ଜୟଯାତ୍ରା ହୋଇଥିଲା, ତା'ର ବିକାଶ ପଥରେ କିପରି ଗତି କରିଥିଲା ସେ ସମ୍ପର୍କରେ ହିଁ ମନେ ରଖିବ। ତାକୁ ବାଦ ଦେଲେ ଆମର ଏ ତିନୋଟି ଉପରେ ଆମକୁ କିଛି କିଛି ମନେ ରଖିବାକୁ ପଡ଼ିବ, ପ୍ରଶ୍ନ ଆସିପାରେ। ଗୋଟେ ହେଉଛି କି ମିଥ୍ କିପରି ପ୍ରୟୋଗ କରାଯାଇଥିଲା, କିମ୍ବା ନବ୍ୟ ରୋମାଣ୍ଟିକ୍ ଧାରା କିପରି ପ୍ରୟୋଗ ହୋଇଛି, କିମ୍ବା ପ୍ରତୀକର କିପରି ପ୍ରୟୋଗ କରାଯାଇଥିଲା। ସେହିପରି ଦ୍ୱିତୀୟ ଏକକ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ସେଥିରୁ ପ୍ରଶ୍ନ ହେଉଛି କି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରବୃତ୍ତି ଓ ପରିସର ସମ୍ପର୍କରେ ଆଲୋଚନା କର, କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ଓ ଆଙ୍ଗିକ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। ଯେହେତୁ ଆମର ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ, ତେଣୁ ସ୍ୱାଧୀନତା ପରବର୍ତ୍ତୀ ସମୟର କ୍ଷୁଦ୍ର ଗଳ୍ପ ବା ଓଡ଼ିଆ ଗଳ୍ପ ଉପରେ ଆଧାରିତ ପ୍ରଶ୍ନ ଆସିବ। କିପରି ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରବୃତ୍ତି ଓ ପରିସର ତାହାକୁ ବ୍ୟାଖ୍ୟା କରିବ ଏବଂ ତା'ର ଆତ୍ମିକ ଓ ଆଙ୍ଗିକ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କରିବ। ତ ପରବର୍ତ୍ତୀ କୋଶ୍ଚିନ୍ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଔପନ୍ୟାସିକା ପ୍ରତିଭା ରାୟଙ୍କ ସମ୍ପର୍କରେ ଆଲୋଚନା କର, କିମ୍ବା କଥାଶିଳ୍ପୀ ସୁରେନ୍ଦ୍ରଙ୍କ ସୃଷ୍ଟି ବୈଚିତ୍ର୍ୟକୁ ବିଶ୍ଳେଷଣ କର। ତ ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହିବ କ'ଣ ନା ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରବୃତ୍ତି ପରିସର ଗୋଟେ, ଅନ୍ୟ ଗୋଟି ହେଉଛି ଓଡ଼ିଆ ଗଳ୍ପର ଆତ୍ମିକ ଓ ଆଙ୍ଗିକ। ତାହା ବାଦ ଦେଲେ ତୁମେମାନେ ମନେ ରଖିବ ପ୍ରତିଭା ରାୟଙ୍କ ଉପନ୍ୟାସ ବା ଔପନ୍ୟାସିକ ସମ୍ପର୍କରେ ବା କଥାଶିଳ୍ପୀ ସୁରେନ୍ଦ୍ରଙ୍କ ସୃଷ୍ଟି ବୈଚିତ୍ର୍ୟ ସମ୍ପର୍କରେ। ତ ତୃତୀୟ ଏକକ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରବୃତ୍ତି ଓ ପରିସର ବିଷୟରେ ଆଲୋକପାତ କର, କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ଓଡ଼ିଆ ନାଟକର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଯେହେତୁ ଆମର ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ନାଟକରେ ଆମର ରହୁଛି ନାଟ୍ୟ ସାହିତ୍ୟର ପ୍ରବୃତ୍ତି ଓ ପରିସର ସମ୍ପର୍କରେ ମନେ ରଖିବ, କିମ୍ବା ନାଟକର କିପରି ବିକାଶ ହୋଇଥିଲା, କିପରି ଆଧୁନିକ ଓଡ଼ିଆ ନାଟକ ବିକାଶ ପଥରେ ଗତି କରିଥିଲା ସେ ସମ୍ପର୍କରେ ମନେ ରଖିବ, ପ୍ରଶ୍ନ ଆସିପାରେ। କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ କ୍ଷେତ୍ରରେ ରତ୍ନାକର ଚଇନିଙ୍କ ସ୍ଥାନ ନିରୂପଣ କର, କିମ୍ବା ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଆତ୍ମିକ ଦିଗ ସମ୍ପର୍କରେ ଆଲୋଚନା କର। ତ ମୁଖ୍ୟତଃ ମନେ ରଖିବ ନାଟକର ପ୍ରବୃତ୍ତି, ପରିସର ଏବଂ ବିକାଶ ଧାରା ଏବଂ ନାଟ୍ୟକାର ରତ୍ନାକର ଚଇନିଙ୍କ ସମ୍ପର୍କରେ କିମ୍ବା ଗୋପାଳ ଛୋଟରାୟଙ୍କ ସମ୍ପର୍କରେ, ସେ କେଉଁ କେଉଁ ନାଟକ ରଚନା କରିଥିଲେ, କେଉଁ ମସିହାରେ ରଚନା କରିଥିଲେ, ତାର ମୁଖ୍ୟ ଭାବଧାରା ସବୁ କ'ଣ ଥିଲା ସେ ସମ୍ପର୍କରେ ମନେ ରଖିବ। ତ ଯେହେତୁ ରହିଛି ନାଟକ ଓ ଏକାଙ୍କିକା, ସେହିପରି ଏକାଙ୍କିକା ସମ୍ପର୍କରେ ପ୍ରଶ୍ନ ହେଉଛି କି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ଏକ ବିକାଶ ଧାରା ଆଲୋଚନା କର। ଏକାଙ୍କିକାର କିପରି ବିକାଶ ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିବ, କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା କ୍ଷେତ୍ରରେ ପ୍ରାଣବନ୍ଧୁ କରଙ୍କର ଭୂମିକା ନିର୍ଣ୍ଣୟ କର। ଏକାଙ୍କିକାକାର ପ୍ରାଣବନ୍ଧୁ କର କିପରି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଆଲୋଚନା କରିବ, କିମ୍ବା ଏକାଙ୍କିକା କ୍ଷେତ୍ରରେ ଗୋପାଳ ଛୋଟରାୟଙ୍କ ଭୂମିକା ନିର୍ଣ୍ଣୟ କର। ଗୋପାଳ ଛୋଟରାୟ କେଉଁ କେଉଁ ଏକାଙ୍କିକାମାନ ରଚନା କରିଥିଲେ ସେ ସମ୍ପର୍କରେ ଆଲୋଚନା କରିବ। ତ ଚତୁର୍ଥ ଏକକରେ ଆମର ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ସେଥିରେ ରହିଛି ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା। ତ ସେଥିରୁ ପ୍ରଶ୍ନ ହେଉଛି କି ପ୍ରବନ୍ଧର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ବିଶଦ ଆଲୋଚନା କର, କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶକ୍ରମ ସମ୍ପର୍କରେ ଆଲୋଚନା କର। ଅର୍ଥାତ୍ କିପରି ପ୍ରବନ୍ଧର ସଂଜ୍ଞା, ସ୍ୱରୂପ କିମ୍ବା ପ୍ରବନ୍ଧ ସାହିତ୍ୟ କିପରି ବିକାଶ ଲାଭ କରିଥିଲା ସେ ସମ୍ପର୍କରେ ଆଲୋଚନା କରିବ। ଜୀବନୀ ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କର କିମ୍ବା ଜୀବନୀ ସାହିତ୍ୟର ବିକାଶକ୍ରମ ଆଲୋଚନା କର ଏବଂ ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ ସହ ପ୍ରକାରଭେଦ ଆଲୋଚନା କର କିମ୍ବା ଆତ୍ମଜୀବନୀର ବିକାଶ ଧାରା ଆଲୋଚନା କର। ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ମୁଁ ଆଲୋଚନା କରିସାରିଛି, ଜୀବନୀ ସମ୍ପର୍କରେ ମଧ୍ୟ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଦେଖିନେବେ। ଏବଂ ଆତ୍ମଜୀବନୀର ବିକାଶ ଧାରା ସମ୍ପର୍କରେ ଆଲୋଚନା କର କିମ୍ବା ଓଡ଼ିଆ ସମାଲୋଚନା ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ସମାଲୋଚନା ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ବିକାଶ ଧାରା, ସେ କିପରି ବିକାଶ ଲାଭ କରିଥିଲା ସେ ସମ୍ପର୍କରେ ଆଲୋଚନା କରିବ ଏବଂ ସମାଲୋଚନାର ବିଭାଗ ଓ ବ୍ୟାପ୍ତି ସମ୍ପର୍କରେ ଆଲୋଚନା କରିବ। ଆମର ସମାଲୋଚନା କେତେ ଭାଗରେ ବିଭକ୍ତ, କ'ଣ କ'ଣ ଏବଂ ତା'ର ବ୍ୟାପ୍ତି ଅର୍ଥାତ୍ ବିକାଶ କିପରି ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିବ। ମୁଁ ସମାଲୋଚନାର ବିଭାଗ ସମ୍ପର୍କରେ ମଧ୍ୟ ଆଲୋଚନା କରିସାରିଛି, ସଂଜ୍ଞା ସ୍ୱରୂପ ସମ୍ପର୍କରେ ମଧ୍ୟ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଦେଖିନେବେ। ତ ଏଇ ଯେଉଁ ରହିଲା ଆମର ଚାରୋଟି ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା, ସେଥିମଧ୍ୟରୁ ତମେମାନେ ଦୃଷ୍ଟି ଆକର୍ଷଣ କରିବ ପ୍ରଥମେ ପ୍ରବନ୍ଧର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବା ବିକାଶକ୍ରମ, ସେହିପରି ଜୀବନୀର ସଂଜ୍ଞା, ସ୍ୱରୂପ, ବିକାଶକ୍ରମ, ଆତ୍ମଜୀବନୀର ସେହିପରି ସଂଜ୍ଞା, ସ୍ୱରୂପ ବା ପ୍ରକାରଭେଦ କିମ୍ବା ବିକାଶ ଧାରା ବା ସମାଲୋଚନାର ସଂଜ୍ଞା, ସ୍ୱରୂପ, ବିକାଶ ଧାରା କିମ୍ବା ବିଭାଗ ସମ୍ପର୍କରେ ହିଁ ମନେ ରଖିବ। ତ ଏସବୁ ସମ୍ପର୍କରେ ମନେ ରଖିଥିଲେ ସେମିଷ୍ଟାର ଏକ୍ଜାମରେ ପ୍ରଶ୍ନ ଆସିଲେ ଆପଣମାନେ ଉତ୍ତର ଲେଖିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।